ଆସନ୍ତାକାଲି 2025-26 ଆର୍ଥିକ ବର୍ଷ ଲାଗି ଆସିବ ରାଜ୍ୟ ବଜେଟ୍। ବଜେଟ୍ ଆଗତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋହନ ସରକାରଙ୍କର ଏହା ଦ୍ୱିତୀୟ ବଜେଟ୍ ହୋଇଥିବା ବେଳେ ଏଥିରେ କ'ଣ ଫୋକସ୍ରେ ରହିବ ତା ଉପରେ ସାରା ରାଜ୍ୟ ନଜର ରଖିଛି। ବଡ଼ କଥା ହେଉଛି, ଚଳିତ ବର୍ଷ ବଜେଟ୍ର ଆକାର 3 ଲକ୍ଷ କୋଟି ଛୁଇଁବାର ସମ୍ଭାବନା ଅଛି।
3 ଲକ୍ଷ କୋଟିକୁ ଛୁଇଁବ ରାଜ୍ୟ ବଜେଟ୍। କାଲି ଆସିବ ବଜେଟ୍। 2025-26 ଆର୍ଥିକ ବର୍ଷ ଲାଗି ବଜେଟ୍ ଆଗତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋହନ ସରକାରଙ୍କର ଏହା ହେବ ଦ୍ୱିତୀୟ ବଜେଟ୍। ଗତ ଆର୍ଥିକ ବର୍ଷରେ ବଜେଟ୍ର ଆକାର ଥିଲା 2.65 ଲକ୍ଷ କୋଟି ଟଙ୍କା। ଚଳିତ ବଜେଟ୍ର ଆକାର ପ୍ରାୟ 30,000 କୋଟି ଟଙ୍କାରେ ବୃଦ୍ଧି ପାଇବା ସମ୍ଭାବନା। ଫଳରେ 3 ଲକ୍ଷ କୋଟି ବ୍ୟୟବରାଦ ଛୁଇଁପାରେ ଏଥରର ରାଜ୍ୟ ବଜେଟ୍। ତେବେ କ'ଣ ରହିବ ଫୋକସ୍ରେ? ଏକରେ ନିଯୁକ୍ତି ଓ ଉତ୍ପାଦନ ଉପରେ ଦିଆଯାଇପାରେ ଗୁରୁତ୍ୱ। ଦୁଇରେ ଗାଁରେ ଆର୍ଥିକ ସ୍ରୋତ ସୃଷ୍ଟି କରିବାକୁ ସରକାର ଆଣିପାରନ୍ତି ନୂଆ ଯୋଜନା। ତିନିରେ ସଂକଳ୍ପ ପତ୍ରରେ ଦିଆଯାଇଥିବା ପ୍ରତିଶ୍ରୁତି ରକ୍ଷା ଉପରେ ଗୁରୁତ୍ୱ ଦେଇପାରନ୍ତି ମୋହନ ସରକାର। ଚାରିରେ ଶିଳ୍ପ ଓ ପର୍ଯ୍ୟଟନ କ୍ଷେତ୍ରକୁ ଗୁରୁତ୍ୱ ଦେଇ ହୋଇପାରେ ଯୋଜନା। ପାଞ୍ଚରେ IT, steel, Akshaya Shakti, agro industries, petrochemicals ଓ ଟେକ୍ସଟାଇଲ୍ସ ଉପରେ ଗୁରୁତ୍ୱ ଦିଆଯାଇପାରେ। ଛଅରେ ଆବାସ ସୁଭଦ୍ରା ଭଳି ଲୋକାଭିମୁଖୀ ଯୋଜନା ସମ୍ପର୍କରେ ସରକାର ନୂଆ ଘୋଷଣା କରିପାରନ୍ତି।
ଯେଉଁଥିରେ ଅଗ୍ରାଧିକାର ଦିଆଯିବ ବା ପ୍ରାୟୋରିଟି ଦିଆଯିବ ଇନଫ୍ରାଷ୍ଟ୍ରକ୍ଚର, ଗ୍ରାମୀଣ ବିକାଶ, ମହିଳା ବିକାଶ ଏବଂ ଯୁବକମାନଙ୍କର ବିକାଶ ପାଇଁ ବିଭିନ୍ନ ଯୋଜନା ଅନ୍ତର୍ଭୁକ୍ତ ହେବ। ଏବଂ ଇନଫ୍ରାଷ୍ଟ୍ରକ୍ଚରରେ ଗୋଟେ ମେଜର ବୁଷ୍ଟ ପାଇବ ବୋଲି ଆମେ ଆଶା କରୁଛୁ। ଏବଂ ରୋଡ଼ ଛଡ଼ା ଆପଣ ଦେଖିବେ ଇଲେକ୍ଟ୍ରିସିଟି, ଇରିଗେସନ୍ ମଧ୍ୟ ଗୋଟେ ପ୍ରାୟୋରିଟି ପାଇବ।
ଆମର ଆଶା ରହୁଛି ଷ୍ଟେଟ୍ ବଜେଟ୍ ଯେଉଁ ରାଜ୍ୟ ସରକାର ଆସିବ, ମୁଖ୍ୟତଃ ଏମ୍ଏସ୍ଏମ୍ଇକୁ ଦେବେ, ଇନଫ୍ରାଷ୍ଟ୍ରକ୍ଚରକୁ ଇମ୍ପ୍ରୁଭ୍ କରିବେ, କନେକ୍ଟିଭିଟିକୁ ଇମ୍ପ୍ରୁଭ୍ କରିବେ ଏବଂ ଗୋଟେ ଏନାବଲିଂ ଇକୋସିଷ୍ଟମ୍ ଡେଭଲପ୍ କରିବେ, ଯାହାଦ୍ୱାରା କି ସ୍ୱତଃପ୍ରବୃତ୍ତ ଭାବରେ ଆମର ଇନଭେଷ୍ଟର୍ସ ମାନେ ଯେଉଁମାନେ ଏଠିକି ଆସିକି ତାଙ୍କର ଉତ୍ସାହ ଦେଖେଇଛନ୍ତି, ସେମାନେ ଯେମିତି ନିରାଶ ନ ହେବେ।
ସେପଟେ ରାଜ୍ୟ ବଜେଟ୍କୁ ନେଇ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ମତାମତ ଦେଇଛନ୍ତି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ନବୀନ ପଟ୍ଟନାୟକଙ୍କର ବିଜେଡି ସରକାର ଏକ ସୁସ୍ଥ ରାଜନୈତିକ ବ୍ୟବସ୍ଥାକୁ ଛାଡ଼ିକି ଯାଇଛନ୍ତି। ଓଡ଼ିଶାର ଅର୍ଥନୀତି ଆଗେଇଛି ବୋଲି ନୀତି ଆୟୋଗ ସ୍ୱୀକାର ମଧ୍ୟ କରିଛି। ଓଡ଼ିଶା ଏକ ବଳକା ରାଜ୍ୟରେ ପରିଣତ ହୋଇଛି। ରାଜ୍ୟ ସରକାର ଏସବୁକୁ ଦୃଷ୍ଟିରେ ରଖି ବଜେଟ୍ରେ ଲୋକଙ୍କର ଆଶା ପୂରଣ କରିବେ ବୋଲି ଆଶା କରିଛି ବିଜେଡି। କଂଗ୍ରେସ କହିଛି, 8 ମାସ ସରକାର କୌଣସି ଆଖିଦୃଶିଆ ପଦକ୍ଷେପ ନେଇନାହିଁ। ଆବାସ ଯୋଜନାକୁ ଅଧିକ ପ୍ରାଧାନ୍ୟ ଦେବେ ବୋଲି ଆଶା। ନିଯୁକ୍ତି ସୃଷ୍ଟିକୁ ସରକାର ଗୁରୁତ୍ୱ ଦେବା ଦରକାର ବୋଲି କଂଗ୍ରେସ କହିଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଚଳିତ ଆର୍ଥିକ ବର୍ଷରେ ରାଜ୍ୟର ବଜେଟ୍ ବିକାଶମୁଖୀ ହେବ। ବଜେଟ୍ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାର ବିକାଶକୁ ଏକ ନୂଆ ଚିତ୍ର ଓ ନୂଆ ମାନଚିତ୍ର ଦେବ ବୋଲି ସେ ଆଶା ପୋଷଣ କରିଛନ୍ତି।
ବର୍ତ୍ତମାନର ସରକାର ଅର୍ଥନୈତିକ ଦୃଷ୍ଟିରୁ ଏକ ସୁବିଧାଜନକ ପରିସ୍ଥିତିରେ ରହିବାର ସୁଯୋଗ ପାଇଛନ୍ତି। ମୁଁ ଆଶା କରୁଛି ବଜେଟରେ ଏପରି ବ୍ୟବସ୍ଥା ସରକାର କରିବେ, ଯାହାଫଳରେ ଆମେ ତିଆରି କରିଥିବା ଅର୍ଥନୀତିର ଯେଉଁ ତୀବ୍ରତା, ସେ ତୀବ୍ରତା ବଜାୟ ରହିପାରିବ। ଯଦି ସରକାର ଭୁଲ କରିବେ, ତାହେଲେ ପୁନର୍ମୂଷିକ ଭବ ହେବା ପାଇଁ ବେଶୀ ସମୟ ଲାଗିବ ନାହିଁ, ବେଶୀ ବର୍ଷ ଲାଗିବ ନାହିଁ।
ଲୋକଙ୍କର ନିଯୁକ୍ତି ବା ଲୋକଙ୍କର ରୋଜଗାର ବଢ଼ିବା ଏବଂ ବଜାର ଚଳଚଞ୍ଚଳ କରିବା ଏବଂ ସରକାରଙ୍କର ଟିକସ ମଧ୍ୟ ମିଳିବା ବଢ଼ିବା, ଏସବୁ ଗୁଡ଼ାକ କାମ କେବଳ ହେଉଛି ଆବାସ ଯୋଜନାରେ।
ବିକାଶର ଧାରାକୁ ଆହୁରି ଅଧିକ ଗତିଶୀଳତା ଦେବା, ଅଧିକ ତ୍ୱରାନ୍ୱିତ କରାଇବା ଏବଂ ଅନେକ ଗୁଡ଼ିଏ ନୂଆ ଯୋଜନା ସହିତ ଏକ ବିସ୍ତୃତ ବଜେଟ୍ ଆସିବାକୁ ଯାଉଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ରୂପେ ଓଡ଼ିଶାର ବିକାଶର ଯେଉଁ ନକ୍ସା ଆମେ ତିଆରି କରିଛୁ 5 ବର୍ଷ ପାଇଁ, ସେ 5 ବର୍ଷର ନକ୍ସାକୁ ଆହୁରି ଆଗକୁ ନେବା ପାଇଁ, ଆହୁରି ତାକୁ ତ୍ୱରାନ୍ୱିତ କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ସେ ବଜେଟ୍ରେ ପରିଲକ୍ଷିତ ହେବ।
କାଲି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ୍ ଉପସ୍ଥାପନ କରିବେ। ବଜେଟ୍ର ଲାଇଭ୍ ଆପଣ ଦିନ 3ଟାରୁ ନ୍ୟୁଜ୍ 7ରେ ଦେଖିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନ ସୁକାନ୍ତ ଶିବଙ୍କ ସହିତ ସରୋଜ ମଲ୍ଲିକ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।